ଉଚ୍ଚଶିକ୍ଷା କ୍ଷେତ୍ରରେ ବିହାରଠାରୁ ଓଡ଼ିଶା ଆଗରେ, କିନ୍ତୁ 100 ଶ୍ରେଷ୍ଠ ତାଲିକାରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ନ ରହିବା ଉଦ୍ବେଗଜନକ। କୁଳପତିଙ୍କ ସମ୍ମିଳନୀରେ ଏହା କହିଛନ୍ତି ନବନିଯୁକ୍ତ କୁଳାଧିପତି ସତ୍ୟପାଳ ମଲ୍ଲିକ। ତେଣୁ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ଶିକ୍ଷା କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି କୁଳାଧିପତି। ସେପଟେ ବିଶ୍ୱବିଦ୍ୟାଳୟ ପାଇଁ ଏକା ସମୟରେ ଏବଂ ଏକା ଢାଞ୍ଚାରେ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ପ୍ରୟାସ, ବିଶ୍ୱବିଦ୍ୟାଳୟ ପାଇଁ ଏକକ ସିଲାବସ୍ ଏବଂ ଏଣ୍ଟ୍ରାନ୍ସ ଉପରେ ଗୁରୁତ୍ୱ। ନବନିଯୁକ୍ତ ରାଜ୍ୟପାଳ ତଥା କୁଳାଧିପତି ସତ୍ୟପାଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରଥମ ବୈଠକରେ ଏହା ଉପରେ ଆଲୋଚନା ହୋଇଛି। ଏହି ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ଏବଂ ବୈଷୟିକ ଶିକ୍ଷା ସଚିବ ଉପସ୍ଥିତ ଥିଲେ। ସମସ୍ତ କୁଳପତି ଏବଂ ରେଜିଷ୍ଟ୍ରାରଙ୍କ ଉପସ୍ଥିତିରେ ଓଡ଼ିଶାରେ ଶିକ୍ଷାର ମାନ ନେଇ ଆଲୋଚନା କରିଥିଲେ କୁଳାଧିପତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ରହିଛି, କିନ୍ତୁ ଦେଶରେ ଟପ୍ 100 ତାଲିକାରେ ରାଜ୍ୟର ଗୋଟିଏ ବି ୟୁନିଭର୍ସିଟି ନ ରହିବା ଚିନ୍ତାଜନକ ବୋଲି କହିଛନ୍ତି କୁଳାଧିପତି। ସେପଟେ ଏକକ ସିଲାବସ୍ ଏବଂ ପ୍ରବେଶିକା ପରୀକ୍ଷା କଥା ଚିନ୍ତା କରାଯାଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
चूंकि बिहार से आया हूँ, वहाँ की यूनिवर्सिटीज के मुकाबले मैं आप लोगों की तारीफ करना चाहता हूँ। आपके यहाँ बहुत अच्छा काम हो रहा है।
ଭାରତବର୍ଷ 100 ୟୁନିଭର୍ସିଟି ଭିତରେ ଉତ୍କଳ ୟୁନିଭର୍ସିଟି ଦୁଇଟି ସ୍ଥାନରେ ଅଧିକାର କରିଛି। ତେଣୁ ସେଥିରେ ଆମେ ପଛେ। ତେବେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ନ୍ୟାସନାଲ୍ ଲେଭେଲର, ଇଣ୍ଟରନ୍ୟାସନାଲ୍ ଲେଭେଲର ଆମର ୟୁନିଭର୍ସିଟି ଗୁଡ଼ିକ ଯେଗୁଡ଼ିକ ଆଗେଇ ଯିବେ, ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏବଂ ହାୟର ଏଜୁକେସନ୍ ବର୍ତ୍ତମାନ ଯେଉଁ ରିଫର୍ମେଟିଭ୍ ମେଜର ନେଇଛି, ସେ ରିଫର୍ମେଟିଭ୍ ମେଜର ମୁତାବକ ଆମର ପରୀକ୍ଷାର ସଂସ୍କାର ହେଉଛି।
ବିଶ୍ୱବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହିତ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କୁଳାଧିପତି। ପାଠପଢ଼ା ନୁହେଁ, ଗବେଷଣା, ଦକ୍ଷତା ବିକାଶ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହୁରି ଦକ୍ଷ କରିବା ପାଇଁ ସିଲାବସରେ ପରିବର୍ତ୍ତନ ଅଣାଯାଇଥିବା ବିପିୟୁଟି କୁଳପତି କହିଛନ୍ତି। ରେଭେନ୍ସାରେ ନିର୍ବାଚନକୁ ନେଇ ସହମତି ଜଣାଇଛନ୍ତି କୁଳପତି ଈଶାନ ପାତ୍ର।
ଦେଖନ୍ତୁ, ଷ୍ଟୁଡେଣ୍ଟ ଇଲେକ୍ସନ ତ ବହୁତ ଜରୁରୀ। Every student has a right to find out his leader. କଥା ହେଉଛି କେମିତି କରାହବ, ସେଟା ଶାନ୍ତିପୂର୍ବକ କେମିତି କରାହବ। ଯେତେବେଳେ ଓପନ୍ କରାହେଉଛି, ପିଲାମାନେ ଇଣ୍ଡଲ୍ଜ ହେଉଛନ୍ତି, ଅନେକ କଥାରେ ଝଗଡ଼ା କରୁଛନ୍ତି। ଇନଡାଇରେକ୍ଟ କଲେ that's the easiest way that Supreme Court ବି କହିଛନ୍ତି ଆଉ ଅନ୍ୟ ଷ୍ଟେଟ୍ ଗୁଡ଼ାକ ବି ଇନଡାଇରେକ୍ଟରେ ହେଉଛି। ରେଭେନ୍ସା ୟୁନିଭର୍ସିଟି ପାଇଁ ସେମାନେ କହିଥିଲେ ଇନଡାଇରେକ୍ଟ କରିବା ପାଇଁ, ସେଟା ପରେ ସେମାନେ ଷ୍ଟ୍ରାଇକ୍ କଲେ, ସେଥିପାଇଁ ହେଇପାରିଲାନି। ଆମ ଇସି ତ ଇନଡାଇରେକ୍ଟ କରିବା ପାଇଁ କହିଛନ୍ତି।
ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟ ଅଟୋନମସ୍ କଲେଜ ପ୍ରିନ୍ସିପାଲମାନଙ୍କୁ କାଲି ଡାକିଥିଲି। କାଲି ଭୁବନେଶ୍ୱର ଆମର ଗୋଟେ ମିଟିଂ ହେଇଥିଲା। ସେଠି ଆମେ ରଖୁଛୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୋଟେ ପ୍ରୋଜେକ୍ଟ ରଖାହେବ ସିକ୍ସ ସେମିଷ୍ଟରରେ। ସିକ୍ସ, ସେଭେନ୍ଥ, ଏଇଟ୍ ତିନିଟା ଯେଉଁ ସେମିଷ୍ଟର ରହିବ, ସେ ତିନି ସେମିଷ୍ଟରରେ ସ୍କିଲ୍ ଉପରେ ପ୍ରୋଜେକ୍ଟ ରହିବ। ପିଲାମାନେ ତାଙ୍କର କାମ କରିବେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ସାଙ୍ଗରେ ଯାଇ କାମ କରିପାରିବେ। ଏବଂ ଫାର୍ଷ୍ଟ ଇୟରରୁ ଅନୱାର୍ଡ଼ସ୍ ଆମର ବିପିୟୁଟି ସିଲାବସ୍ରେ ଆମେ ଭର୍ତ୍ତି କରୁଛୁ। ଏଇ 2018 ଜୁଲାଇ ଅଗଷ୍ଟ ଯେଉଁ ପିଲା ଆଡ଼ମିସନ୍ ହେବେ, ତାଙ୍କ ପାଇଁ ସେଟା କମ୍ପଲସରି କରାଯିବ।
ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣି ଚଳିତ ବର୍ଷଠାରୁ ଏକକ ବ୍ୟବସ୍ଥା ଲାଗୁ କରିବାକୁ କୁଳପତିମାନଙ୍କୁ ପରାମର୍ଶ ଦେଇଛନ୍ତି କୁଳାଧିପତି ସତ୍ୟପାଲ ମଲ୍ଲିକ। ପ୍ରତି 2 ମାସରେ ଥରେ କୁଳପତିମାନଙ୍କୁ ନେଇ ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସତ୍ୟପାଲ କହିଛନ୍ତି। ଏହାଛଡ଼ା ସମ୍ମିଳନୀରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ, ରମାଦେବୀ ମହିଳା ମହାବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଜମି ଚିହ୍ନଟ, ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଓ 40 ଏକର ଜମି ଗାୟବ ଘଟଣା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ଅଗ୍ରଗତି ନେଇ ସମ୍ମିଳନୀରେ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।